ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବରଗାଁ ଗ୍ରାମର ସୁଶୁଳି କୈବର୍ତ୍ତଙ୍କ ସ୍ତ୍ରୀ ଦୀପା କର୍ବତଙ୍କ ଗତ 11 ତାରିଖରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ନେଇ ଭର୍ତ୍ତି ହୋଇଥିଲେ। ଡାକ୍ତର ଦୀନବନ୍ଧୁ ମହାନନ୍ଦା ଅସ୍ତ୍ରୋପଚାର କରିଥିବା ବେଳେ ଭୁଲ ଅସ୍ତ୍ରୋପଚାର ପାଇଁ ରକ୍ତସ୍ରାବ ହୋଇଥିବା ସ୍ୱାମୀ ସୁଶୀଲ ପ୍ରକାଶ କରିଛନ୍ତି। ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଦୀପାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରିତ କରାଯାଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ 15 ତାରିଖରେ ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଅସ୍ତ୍ରୋପଚାର ବେଳେ ଦୀପାଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଖଡ଼ିଆଳ ଥାନା ଛକରେ ଶବ ରଖି ଆନ୍ଦୋଳନ କରିଛନ୍ତି। ଉପଯୁକ୍ତ ନ୍ୟାୟ ଏବଂ ଭୁଲ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ତିନି ସନ୍ତାନଙ୍କୁ ଆବଶ୍ୟକ ଥଇଥାନ ଦାବି। SDPO Santokh Jena, IIC Aniruddha Muduli, BDO Narayan Sahu, ତହସିଲଦାର ସିନ୍ଧୁ ସୁତା ପାତ୍ର, ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂ, ସରପଞ୍ଚ ଗୋବିନ୍ଦ ବିହାରୀ ବାରିକ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବରଗାଁ ଗ୍ରାମର ସୁଶୁଳି କୈବର୍ତ୍ତଙ୍କ ସ୍ତ୍ରୀ ଦୀପା କର୍ବତଙ୍କ ଗତ 11 ତାରିଖରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ନେଇ ଭର୍ତ୍ତି ହୋଇଥିଲେ। ଡାକ୍ତର ଦୀନବନ୍ଧୁ ମହାନନ୍ଦା ଅସ୍ତ୍ରୋପଚାର କରିଥିବା ବେଳେ ଭୁଲ ଅସ୍ତ୍ରୋପଚାର ପାଇଁ ରକ୍ତସ୍ରାବ ହୋଇଥିବା ସ୍ୱାମୀ ସୁଶୀଲ ପ୍ରକାଶ କରିଛନ୍ତି। ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଦୀପାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରିତ କରାଯାଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ 15 ତାରିଖରେ ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଅସ୍ତ୍ରୋପଚାର ବେଳେ ଦୀପାଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଖଡ଼ିଆଳ ଥାନା ଛକରେ ଶବ ରଖି ଆନ୍ଦୋଳନ କରିଛନ୍ତି। ଉପଯୁକ୍ତ ନ୍ୟାୟ ଏବଂ ଭୁଲ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ତିନି ସନ୍ତାନଙ୍କୁ ଆବଶ୍ୟକ ଥଇଥାନ ଦାବି। SDPO Santokh Jena, IIC Aniruddha Muduli, BDO Narayan Sahu, ତହସିଲଦାର ସିନ୍ଧୁ ସୁତା ପାତ୍ର, ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂ, ସରପଞ୍ଚ ଗୋବିନ୍ଦ ବିହାରୀ ବାରିକ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବରଗାଁ ଗ୍ରାମର ସୁଶୁଳି କୈବର୍ତ୍ତଙ୍କ ସ୍ତ୍ରୀ ଦୀପା କର୍ବତଙ୍କ ଗତ 11 ତାରିଖରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ନେଇ ଭର୍ତ୍ତି ହୋଇଥିଲେ। ଡାକ୍ତର ଦୀନବନ୍ଧୁ ମହାନନ୍ଦା ଅସ୍ତ୍ରୋପଚାର କରିଥିବା ବେଳେ ଭୁଲ ଅସ୍ତ୍ରୋପଚାର ପାଇଁ ରକ୍ତସ୍ରାବ ହୋଇଥିବା ସ୍ୱାମୀ ସୁଶୀଲ ପ୍ରକାଶ କରିଛନ୍ତି। ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଦୀପାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରିତ କରାଯାଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ 15 ତାରିଖରେ ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଅସ୍ତ୍ରୋପଚାର ବେଳେ ଦୀପାଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଖଡ଼ିଆଳ ଥାନା ଛକରେ ଶବ ରଖି ଆନ୍ଦୋଳନ କରିଛନ୍ତି। ଉପଯୁକ୍ତ ନ୍ୟାୟ ଏବଂ ଭୁଲ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ତିନି ସନ୍ତାନଙ୍କୁ ଆବଶ୍ୟକ ଥଇଥାନ ଦାବି। SDPO Santokh Jena, IIC Aniruddha Muduli, BDO Narayan Sahu, ତହସିଲଦାର ସିନ୍ଧୁ ସୁତା ପାତ୍ର, ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂ, ସରପଞ୍ଚ ଗୋବିନ୍ଦ ବିହାରୀ ବାରିକ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବରଗାଁ ଗ୍ରାମର ସୁଶୁଳି କୈବର୍ତ୍ତଙ୍କ ସ୍ତ୍ରୀ ଦୀପା କର୍ବତଙ୍କ ଗତ 11 ତାରିଖରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ନେଇ ଭର୍ତ୍ତି ହୋଇଥିଲେ। ଡାକ୍ତର ଦୀନବନ୍ଧୁ ମହାନନ୍ଦା ଅସ୍ତ୍ରୋପଚାର କରିଥିବା ବେଳେ ଭୁଲ ଅସ୍ତ୍ରୋପଚାର ପାଇଁ ରକ୍ତସ୍ରାବ ହୋଇଥିବା ସ୍ୱାମୀ ସୁଶୀଲ ପ୍ରକାଶ କରିଛନ୍ତି। ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଦୀପାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରିତ କରାଯାଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ 15 ତାରିଖରେ ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଅସ୍ତ୍ରୋପଚାର ବେଳେ ଦୀପାଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଖଡ଼ିଆଳ ଥାନା ଛକରେ ଶବ ରଖି ଆନ୍ଦୋଳନ କରିଛନ୍ତି। ଉପଯୁକ୍ତ ନ୍ୟାୟ ଏବଂ ଭୁଲ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ତିନି ସନ୍ତାନଙ୍କୁ ଆବଶ୍ୟକ ଥଇଥାନ ଦାବି। SDPO Santokh Jena, IIC Aniruddha Muduli, BDO Narayan Sahu, ତହସିଲଦାର ସିନ୍ଧୁ ସୁତା ପାତ୍ର, ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂ, ସରପଞ୍ଚ ଗୋବିନ୍ଦ ବିହାରୀ ବାରିକ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।